ନମସ୍କାର, ମୁଁ ମହେଶ। ଆଜି ଆମେ ଶିଖିବା 40 ସାଇଜ୍ ବ୍ଲାଉଜର ମାପ ନେବା ଏବଂ କେମିତି ତାକୁ କଟିଂ କରିବା। ହେଲା, ଏଇ ଯେଉଁ ପୁରୁଣା ବ୍ଲାଉଜଟି ଦେଖୁଛନ୍ତି, ଏ ହେଉଛି 40 ସାଇଜ୍ ବ୍ଲାଉଜ। କିନ୍ତୁ ଆମେ ତାକୁ ମାପ ନେଇ କେମିତି ଜାଣିବା କେଉଁ ସାଇଜ୍ର ବୋଲି ବ୍ଲାଉଜ, ଏ ମାପ ନେଇକି ଦେଖିବା ଏବଂ ତାପରେ ବ୍ଲାଉଜ କଟିଂ କରିବା। ତ ପ୍ରଥମେ ଆମେ ବ୍ଲାଉଜ କେମିତି ଉଲ୍ଟା କରି ରଖିଦେବା। ତାର ଏ ସୋଲ୍ଡର ପାଖରୁ ଏ ତଳଟାକୁ ଦୁଇଟାକୁ ସମାନ କରି ରଖିଦେବେ। ସୋଲ୍ଡରଟାକୁ ଟାଣି ଧରିବେ। ଯେତିକି ଅଛି, ଏଇଟା ଧର 13 ଦେଖେଇଲା, ସେଇ 13 ଇଞ୍ଚ ଆମର ଲମ୍ବା ବୋଲି ଜାଣିବେ। ତ ଲମ୍ବା ଦେଖିଲେ ଏମିତି ମାପିଦେବେ। ଲମ୍ବା ଯେତିକି ହେଲା, ଏଇଠୁ କାନ୍ଧ କତରୁ ପୁରା ଏମିତି ଧରିବେ, ଟାଣିକି ସମାନ କରି ଦୁଇଟାଙ୍କ ପିସ୍କି ଆଗ ପଛକୁ ଦେଖିବେ ମାପି। ତ 13 ଇଞ୍ଚ ଦେଖାଉଛି, ତ 13 ଇଞ୍ଚ ବୋଲି ଲେଖିବେ ଲମ୍ବା। ତାପରେ ଏଇ ସାଇଡ଼୍ ସିଲେଇ ଠାରୁ ଏ ସାଇଡ଼୍ ସିଲେଇ ପର୍ଯ୍ୟନ୍ତ ଏମିତି ମାପିଦେବେ। ଯେତିକି ହେଲା ଦେଖାଉଛି କେତେ? 20। 20 ହେଲେ 40 ସାଇଜ୍। ଅଣ୍ଟା ସେମିତି ଏ ସାଇଡ଼୍ ସିଲେଇ ଠାରୁ ଏ ସାଇଡ଼୍ ସିଲେଇ ପର୍ଯ୍ୟନ୍ତ ମାପିଦେବେ ଏମିତି ଟାଣିକି, 17। 17 ଦୁଲେ 34, ଅଣ୍ଟା ହେଲା 34। ଯାହା ହେଲା ତାକୁ ଲେଖିଦେବେ ଧାଡ଼ି ଧାଡ଼ି କରିକି। ତାପରେ ଆମର ଲମ୍ବା, ଛାତି, ଅଣ୍ଟା ଏସବୁ ଗଲା। ତାପରେ ଆମେ କାନ୍ଧ ମାପ ନେବା। ତ ବ୍ଲାଉଜକୁ ଏମିତି ଫ୍ଲାଟ୍ କରିକି ଥୋଇଦେବା। ଏକର ସାଇଡ଼୍ ସିଲେଇ ପୁରା ଏଇ ଯେଉଁ କଚା ପାଖରୁ ସେକର ସାଇଡ଼୍ ସିଲେଇ କଚା ପର୍ଯ୍ୟନ୍ତ ତ 12 ଇଞ୍ଚ ଆମର ଦେଖାଉଛି। ହେଲା, ଟିକେ 12 ଇଞ୍ଚ ଠାରୁ ଟିକେ ଦେଖାଉଛି, ସେ 12 ଇଞ୍ଚ ଭିତରେ କାନ୍ଧ ରଖିବ। ତାପରେ ଆମର ଏଇଟା ହେଉଛି ଆର୍ମଲ ରାଉଣ୍ଡ। ଏମିତି ବୁଲେଇକି ଚେକିଂ କରିବା ଆର୍ମଲ ରାଉଣ୍ଡ କେତେ। ଏଇଠୁ ଏଇ ଯେଉଁ ସାଇଡ଼୍ ସିଲେଇ ହେଇଛି, ସେ ସାଇଡ଼୍ ସିଲେଇ ପାଖରୁ ଏମିତି ଚେକିଂ କରିବେ କର କର। ହେଲା, ତ 8 ଇଞ୍ଚ କ୍ୱାର୍ଟର ଭଳିଆ ଆସୁଛି। ଏକଟା ବି ମଧ୍ୟ ଦୁଇ କର ସାଇଡ଼୍ ଚେକିଂ କରିବେ, କେତେ ହେଉଛି ଦେଖିବ। ଫାଇନାଲ୍ 8.5 ଇଞ୍ଚ। ତ ଆର୍ମଲ ରାଉଣ୍ଡ ହେଲା 8.5 ଇଞ୍ଚ। ହାତର ଲମ୍ବା ମାପିବେ, ଏଇ ସିଲେଇ ପାଖରୁ ଏମିତି ମାପିଦେବେ, 4.5 ଇଞ୍ଚ। ମହୁରି କେତେ ଅଛି ତାକୁ ମଧ୍ୟ ମାପିଦେବେ। ମହୁରି ଅଛି ଆମର 5 ଇଞ୍ଚ 3 ପା, ମାନେ 11.5, 11.5 ଇଞ୍ଚ ଅଛି ମହୁରି। ହେଲା, ତ ଏହିପରି ଭାବରେ ମାପି ନେବେ। ବ୍ୟାକ୍ ଡିପ୍ ଯଦି ମାପିବା କଥା, ଏମିତି ମାପି ନେବେ। ବ୍ୟାକ୍ ଡିପ୍ ଦେଖିବେ କେତେ ଅଛି, 8.5 ଇଞ୍ଚ ଅଛି। ଇଏ ଅଛି 4 ଇଞ୍ଚ। ହେଲା, ଏଇଟା ଏଇ ଚଉଡ଼ାକୁ ବି ମାପି ରଖିନେଇଥିବେ ଯେତେବେଳେ କଟିଂ କରିବେ। ଏଇଟା ହେଉଛି ମେନ୍ ଦରକାର। ସେଣକୁ ଯେତେ ଓପନ୍ ଥାଉ କିଛି ନଥାଉ, ଏଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଫ୍ରଣ୍ଟ ଡିପ୍। ଫ୍ରଣ୍ଟ ଡିପ୍ ସେମିତି ଏମିତି ସମାନ କରି ରଖିଦେବେ। ଫ୍ରଣ୍ଟ ଡିପ୍ ଏଭଳି ସ୍କେଲ୍ ପକାଇଦେବେ ସିଧା କରିକି। ହେଲା, ଏମିତି ମାପି ନେବେ। ଏଇଠୁ ସ୍କେଲ୍ ପାଖରୁ କେତେ? 6 ଇଞ୍ଚ ଦେଖାଉଛି। ହେଲା, ତ ଏମିତି ମାପି ନେବି, ସେଇ 6 ଇଞ୍ଚ ଦେଖେଇବ। ଏମିତି ମାପି ନେବି, ସେ 6 ଇଞ୍ଚ ଦେଖାଉଛି। ତ ଫ୍ରଣ୍ଟ ଡିପ୍ 6 ଇଞ୍ଚ ହେଲା। ତାପରେ ଲକ୍ଷ୍ୟ ରଖିବେ, ଏଇ ଯେଉଁ ଓପନିଂଟା କେତେ ରହୁଛି? 7। ତ 7, ଇଏ 6 ହେଲା କେତେ? 13 ଇଞ୍ଚ ରହୁଛି ବ୍ଲାଉଜର ଲମ୍ବା। ବୁଝିପାରିଲେ ତ? ତ ଏହିପରି ଭାବରେ ଲମ୍ବା ମେଜରମେଣ୍ଟ ସବୁ ନେଇଯିବେ। ଯଦି ନୂଆ ଶିଖୁଛନ୍ତି, ଆହୁରି ଗୋଟେ ଜିନିଷ, ଏଇ କଟୋରୀ ଗୁଡ଼ିକ ମାପ ନେବେ। ତାଙ୍କ ବ୍ଲାଉଜର କଟୋରୀର ଦୂରତା କେତେ ଅଛି ଏଇଠି ମାପି ନେଲେ 6 ଇଞ୍ଚ ଅଛି କଟୋରୀ। ହେଲା, ଗୋଟେ ଦେଖ, ଗୋଟେ ଘର ଛୋଟ ବଡ଼ ଅଛି, ଗୋଟେ ଘର 5 ଇଞ୍ଚ ଅଛି, ଗୋଟେ ଘର 6 ଇଞ୍ଚ ଅଛି। ତାମାନେ ଫାଇନାଲ ହେଉଛି ଆମର 6 ଇଞ୍ଚ ରହିଲେ ତାଙ୍କୁ ପରଫେକ୍ଟ ହେବ, 5 ଇଞ୍ଚଟା ଛୋଟ ହେଇଯିବ। ହେଲା, ମୋ ସୂତ୍ର ଅନୁସାରେ ଯଦି ବ୍ଲାଉଜ କଟିଂ କରିବେ, ତାହେଲେ ତୁମର କୌଣସି କଟୋରୀ ଛୋଟ ବଡ଼ ହେବା ନାହିଁ। ତ ଏବେ ଚାଲନ୍ତୁ ବ୍ଲାଉଜ କଟିଂ ଆରମ୍ଭ କରିବା। ତ ପ୍ରଥମେ କପଡ଼ାକୁ ଏମିତି ଦୁଇ ଭାଗ କରିବେ। ସବୁଥିରେ ମୁଁ ଶିଖେଇଛି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, ଅର୍ଥାତ୍ 40 ସାଇଜ୍ ବ୍ଲାଉଜ ଯେହେତୁ, ତାକୁ ଆମେ ଚାରି ଭାଗ କଲେ 10 ହେବ। 10ର 2 ମିଶେଇଲେ 12 ହେବ। ତ 12 ଇଞ୍ଚର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବେ। ତାପରେ ଆମେ ଏଇଠୁ ମାର୍କିଂ ଆରମ୍ଭ କରିବା। ତ ପ୍ରଥମେ ଉପର ମୁଣ୍ଡରେ ଏମିତି ଏକ ସିଧା ମାର୍କିଂ କରିଦେବେ। ତାପରେ ବ୍ଲାଉଜର ଲମ୍ବା ଯେତିକି ଥିବ, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ ବ୍ଲାଉଜର ଲମ୍ବା 13 ଇଞ୍ଚ ଅଛି, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ 14 ଇଞ୍ଚ ହେବ। ତ ଏହିପରି ଭାବରେ ଦୁଇଟା ମାର୍କିଂ କରିଦେବେ 14 ଇଞ୍ଚରେ। ତ ପ୍ରଥମେ ଆମେ ପଛ କଟିଂ କରିବା, ତାପରେ ଆଗ କଟିଂ କରିବା। ଯଦି ଆଗ କଟିଂ କରିବାକୁ ଚାହୁଁଛନ୍ତି, ତ ଆଗ କଟିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆଗ ବି କଟିଂ କରିକି ଆପଣମାନଙ୍କୁ ଦେଖାଇ ପାରିବି ଯଦି ଚାହିଁବେ ଆପଣମାନେ ଏକାଥରକରେ, କିଛି ବି ଅସୁବିଧା ନାହିଁ। କେମିତି ଆଗ କଟିଂ ହେବ? ଆଗ କଟିଂର ନିୟମ ହେଉଛି, ଆଗରେ ଆମେ ଯେତିକି ଲମ୍ବା ଥିବ 1.5 ଇଞ୍ଚ ଏକ୍ସଟ୍ରା ନେବା। ତ ଦେଖନ୍ତୁ, ଲମ୍ବା ଅଛି ଆମର 13, ଆମେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14.5। ତ ଏମିତି ଫିତା ରଖିବେ, 14.5 ଯୋଉଠି ହେଲା ସେଇଠି ମାର୍କିଂ କରିବେ, ତ ଯଦି ଆଗ କଟିଂ କରୁଛନ୍ତି। ତାପରେ ଦ୍ୱିତୀୟ କାମ ହେଲା ଆମର ଏଇଠି କାଜପଟି ବଟମ ପଟି ପାଇଁ ଏମିତି ତିନି ସୂତର ମାର୍ଜିନ ଛାଡ଼ିବାକୁ ପଡ଼ିବ। ମାନେ ଯେତିକି ଆମର ସିଲେଇ କଲା ପାଇଁ କରିବା ପାଇଁ ଦରକାର, ସେତିକି ଏମିତି ମାର୍ଜିନ ଛାଡ଼ିବେ। ହେଲା, ପଛରେ ବି ଯଦି ହୁକ କରନ୍ତି, ତ ପଛରେ ଏମିତି ମାର୍ଜିନ କରିକି ଛାଡ଼ିବେ, ତାପରେ ମାପ ନେବେ। ଆଉ ଲମ୍ବାରେ ଆମେ ଆଗରେ 1.5 ଇଞ୍ଚ ପ୍ଲସ୍ କରିବା। ଏହାକୁ ମନେ ରଖିଲେ ବ୍ଲାଉଜ କଟିଂ କରିବା ସହଜ ହେଇପାରିବ। ତ ଏବେ ଆମେ କାନ୍ଧ ଅଛି 12, ତାର ଅଧା କରିବା। ଯେତିକି କାନ୍ଧ ଥିବ ତାର ଅଧା କରିବେ 6। ତ 6 ଇଞ୍ଚ କୋଉଠୁ ନେଲେ? ତିନି ସୂତ ମାର୍ଜିନରୁ ଛାଡ଼ିକି ଆମେ ନେଲେ। ତାପରେ ତଳକୁ ଆମେ ଡାଉନ କେତେ ନେବା? 6 ଇଞ୍ଚରେ ନେବା। ତ ଏବେ ଦେଖିବା, ତାକୁ ଏମିତି ମାର୍କିଂ କରିଦେବା ସିଧା।
ୟାକୁ ଏମିତି ସିଧା କରିବା, ତାପରେ ଟିକେ ଆମର ଏମିତି ଚେଛେଇ କରିବା। ଯେହେତୁ 40 ସାଇଜ୍ର ବ୍ଲାଉଜ, ଟିକେ ଏମିତି ଆଗକୁ କରିବେ। ଦେଖ, 10 ଚଉ 40, 10 ହେଲା ବେଳକୁ କୋଉଠି ହେଲାଣି? ଏଠି ହେଲାଣି ଆସିକିନି। ଯଦି ଆମେ ସିଧା କରନ୍ତି ତ ଏଇଟା ବେଶୀ ରାଉଣ୍ଡ ହେଇଯିବ, କାଖଟା ଏମିତି ଉପରୁ ଟିକେ ହେଇଯିବ। ତ ଆମର ନିୟମ ହେଉଛି ଏମିତି ଟିକେ ସେପ୍ ରହିବା ଦରକାର, ସେଥିପାଇଁ ଟିକେ ଆଗକୁ ଏମିତି ମାର୍କିଂ କରିବେ। ସେ କଣରୁ ଆମକୁ 1 ଇଞ୍ଚ କ୍ୱାର୍ଟର ହେଲା, ଇଞ୍ଚେ କ୍ୱାର୍ଟର। ଇଞ୍ଚେ କ୍ୱାର୍ଟର ମାନେ ଏଇ କଣରୁ ଏମିତି ମାର୍କିଂ କରିବେ ଉପରକୁ, ଯୋଉଠି ହେଲା ସେଇଠୁ ତାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇବେ, ଏମିତି ବୁଲେଇବେ, ହେଲା। ତାପରେ ଏଇଠୁ ମାପିବେ, ସେ ଯୋଉ କାଖର ରାଉଣ୍ଡ ଆମର 8.5 ଥିଲା, ଏଇଠି ସିଲେଇ ମାର୍ଜିନ, ତ ଏଇଠୁ 8.5 ହେଉଛି କି ନାହିଁ, ତ ଏମିତି ଫିତା ବୁଲେଇବେ। ଦେଖ, ସିଲେଇ ଗଲା ପରେ 8.5 ହେଉଛି, ତାମାନେ 9 ଇଞ୍ଚ କି ଟିକେ କମ୍ ହେଉଛି। ଆମର ଏଇଠି ସିଲେଇ ଯିବ ଏତିକି, 8.5 ହେଲା, ତ ପରଫେକ୍ଟ ବାହାରି ପାଇଲା। ତ ଏହିପରି ଭାବରେ ଚେକିଂ କରିବେ ଏଇଟା ପରଫେକ୍ଟ ହେଉଛି କି ନାହିଁ। ତାପରେ ଏକ୍ସଟ୍ରା ଆମର 1.5 ଇଞ୍ଚ ମାର୍ଜିନ ଦରକାର, 1.5 ଇଞ୍ଚ ମାର୍ଜିନ ରଖିନେବେ। ତାପରେ ଆମେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ଅଛି ତାର 34, 34 କି 4 ଭାଗ କଲେ କେତେ ହେବ? 8.5। ତ ଆଗରେ ଆମର ଏକ୍ସଟ୍ରା ମାର୍ଜିନ କେବଳ 1.5 ଇଞ୍ଚ ଦରକାର, ବେଶୀ କିଛି ଦରକାର ନାହିଁ। ତ ଆକୁ ଏମିତି ମିଶାଇ ଦେଲେ। ତ ପ୍ରଥମେ ମୁଁ ଆଗ କଟିଂ କରିକି ଆପଣଙ୍କୁ ଶିଖାଇ ଦେଉଛି, କିଛି ଅସୁବିଧା ନାହିଁ। ତ ଏଇଠି ଆମର ବେକର ଚଉଡ଼ା 2.5 ଇଞ୍ଚ ନେଇପାରିବା। ଫ୍ରଣ୍ଟ ଡିପ୍ ଆମର 6 ଇଞ୍ଚ ନେବା। ଏଠି ମଧ୍ୟ ଆମେ 2.5 ଇଞ୍ଚ ନେଇପାରିବା। ଯଦି 2.5 ଇଞ୍ଚ ଠାରୁ ଚାହିଁବେ ଅଧିକ ନେଇପାରିବେ ଟିକେ, କିନ୍ତୁ 2.5 ଇଞ୍ଚ ନେଲେ ପରଫେକ୍ଟ ହେବ, କିଛି ଡରିବାର ନାହିଁ। ତାପରେ ଉପରକୁ 1 ଇଞ୍ଚ ଉଠେଇକି ନେବେ। ଏଠୁ ଫିତାରେ ମାପିବେ ସବୁବେଳେ, 1 ଇଞ୍ଚ ଯୋଉଠି ହେଲା ସେଇଠି ଉପରକୁ ଉଠେଇକି ଗୋଟେ ମାର୍କିଂ କରିବେ। ଦେଖନ୍ତୁ, ତାଙ୍କର ଦରକାର ଏଇ ଫ୍ରଣ୍ଟଟା 4.5 ଇଞ୍ଚ, ତ ଆମର ସିଲେଇ ଯିବ ଏଠି ଏତିକି, ଏଠି ମଧ୍ୟ ସିଲେଇ ଯିବ ଏତିକି। ତ 4.5 ଇଞ୍ଚ ହେଉଛି କି ନାହିଁ ଚେକିଂ କରିବେ। ଦେଖନ୍ତୁ, 4.5 ଇଞ୍ଚ ଠାରୁ ଟିକେ କମ୍ ହେଉଛି, ତ ଆମର ସେଇଠି ଆଡ଼ଜଷ୍ଟମେଣ୍ଟ ହେଇଯିବ ସିଲେଇ କଲାବେଳେ। ଏଠି ବି ବଢ଼ି ଯାଇପାରେ, ଛୋଟ ହେଇପାରେ। ତ କମ୍ ରହିଲେ ବି କିଛି ଅସୁବିଧା ନାହିଁ କି ଅଧିକ ରହିଲେ ଅସୁବିଧା ହେବ, ହେଲା। ଦିଶୁ ତ କମିଗଲେ କିଛି ଫରକ ନାହିଁ, କାରଣ କାନ୍ଧଟା ଫିଟିଂ ରହିବ, ପରଫେକ୍ଟ ହେବ। ତ ଏଇଠୁ ଆମର 1 ଇଞ୍ଚ ଯୋଉଠି ହେଲା ସେ ଏଇଠି, ତ ଏଇଠୁ ଆମେ ରାଉଣ୍ଡ ସେପ୍ ଏମିତି ବେକ ରାଉଣ୍ଡ ବୁଲେଇବା। ତାପରେ ଆମେ ଏଠି କଟୋରୀ ବାହାର କରିବା। ତ ଏଇ କଣରୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତଳ ପଟରୁ ଭି ପଟି ପାଇଁ 3 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଉପରକୁ 1 ଇଞ୍ଚରେ ଦେଇ ଆଗକୁ 3 ଇଞ୍ଚରେ ଦେଇକି ଏମିତି ସେପ୍ଟା ବୁଲେଇବେ, ଭି ପଟି ସେପ୍। ତାପରେ କଟୋରୀ ବାହାର କରିବାର ସୂତ୍ର ହେଲା, ଏଇଟାକୁ ମାପିଦେବ, ଯେତିକି ହେଲା ତାକୁ 3 ଭାଗ। ତ 9 ଇଞ୍ଚ ଅଛି, 9ର 3 ଭାଗ ହେଲା 3 ଇଞ୍ଚ। ତ ତାଙ୍କର କଟୋରୀ ଥିଲା କେତେ? 6 ଇଞ୍ଚ। ଦେଖ, 6 ଇଞ୍ଚ ଆମର ବାହାରି ପଡ଼ୁଛି ହିସାବ ଅନୁସାରେ। ତ ସେହିପରି 6 ଇଞ୍ଚ ଉପରକୁ ଆଗକୁ ଉଠେଇ ନେଇଯିବେ, ଏଠି ଏମିତି ମାର୍କିଂ କରିନେବେ। ଏଇଠି ଯେଉଁ ଆମର 3 ଇଞ୍ଚ ଦିଆହେଇଛି, ଇଏ ହେଉଛି ଫ୍ରଣ୍ଟ କଟିଂ, ବୁଝିଲେ? ଫ୍ରଣ୍ଟ କଟିଂର ନିୟମ ହେଉଛି ଭିତରକୁ ଅଧ ଇଞ୍ଚ ଏମିତି ଆଗକୁ ଆସିବ ଏଇଟା ଏଇ ଜାଗାରୁ। ତାପରେ ଏଇଠୁ ଆମକୁ ମାର୍କିଂ କରିବାକୁ ପଡ଼ିବ 2.5 ଇଞ୍ଚରେ, ଯୋଉଠି ହେଲା ସେଇଠି 2.5 ଇଞ୍ଚ। ତ ଇଏ 2.5 ଇଞ୍ଚ, ଇଏ ଯେଉଁ 1 ଇଞ୍ଚ ବାଟେ ଦେଇକିଣି ଏମିତି ଆକୁ ଆମର ବୁଲେଇ ନେବାକୁ ପଡ଼ିବ କଟୋରୀ। ତାପରେ ଆକୁ ଆମେ 3 ଭାଗ କରିବା। ଫିତାରେ ମାପିଦେଲେ 8 ଇଞ୍ଚ ହେଉଛି, ତ 8କୁ ଆମେ 3 ଭାଗ କଲେ ଏମିତି ଫିତାରେ ମୋଡ଼ିଦେବା। ଏମିତି ମାପିକି ରଖିଦେବା, 8 ଇଞ୍ଚ ହେଇଗଲା। କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବା କେମିତି? ତାଙ୍କ ପୁରୁଣା ବ୍ଲାଉଜରୁ ବି ମାପିକି ଆପଣ ଚେକିଂ କରିବାରେ ତାର କଟୋରୀ ସେଣ୍ଟର କେତେ ଲମ୍ବା ରହୁଛି, ତାଙ୍କ ଅନୁସାରେ କଲେ ତାଙ୍କୁ ପରଫେକ୍ଟ ହେବ, ନହେଲେ ପୁଣି ସେ ପାଟି କରିବେ। ତ ଆମର 9.5 ଇଞ୍ଚ ରହୁଛି ଫାଇନାଲ। ତ 9.5 ହେଲେ ଆମକୁ 1 ଇଞ୍ଚ ଏକ୍ସଟ୍ରା ରଖିବାକୁ ପଡ଼ିବ। ଏଠି ଅଧ ଇଞ୍ଚ ସିଲେଇ ଯିବ, ତଳେ ବି ଅଧ ଇଞ୍ଚ ସିଲେଇ ଯିବ। ଯଦି ତଳେ ଏଠି କପଡ଼ାର ପ୍ରୋବ୍ଲେମ୍ ହେଉଛି, ତ ଅନ୍ୟ କପଡ଼ା ଉପରେ କଟିଂ କଲାବେଳେ ବାହାର କରିବେ। ତ 9.5ରେ ରଖିଦେବା ବର୍ତ୍ତମାନ, ମାନେ 10ରେ ରଖିବା, ଅଧ ଇଞ୍ଚ ଉପରେ ଖାଲି ଦେବା। 10 ଇଞ୍ଚରେ ମାର୍କିଂ କରିବା। 10 ଇଞ୍ଚରେ ମାର୍କିଂ କଲା ପରେ ଆମେ ଆର ସେଣ୍ଟର ବାହାର କରିବା। ଏଇଟା ହେଲା 6, 6ର ଅଧା ହେଲା 3, ତ ଏଇଠି ଆସିକି ପହଞ୍ଚୁଛି। ତ ୟାକୁ ଆମେ ଏମିତି ମାର୍କିଂ କରିବା। କେତେ ହେଲା ଇଏ? 4, 4ର ଅଧା ହେଲା 2 ହେଲା। ଏଇଟା ଟିକେ ବଡ଼ ରଖିବ, ଏକଟା ଟିକେ ଛୋଟ ରଖିବ। ତ ଏ ସେଣ୍ଟରକୁ ଏଠି ଆଣି ଯୋଗ କରିବ, ଏ ସେଣ୍ଟରକୁ ନେଇକି ଏଠି ଯୋଗ କରିବ। ତ ଇଏ ହେଲା କଟୋରୀ 1, ଇଏ ହେଲା କଟୋରୀ 2। ତ ଆକୁ କଟିଂ କରିସାରିଲା ପରେ ଆମେ ବଡ଼ କଲେ ଯାଇକି ଏ କଟୋରୀ ହେଇପାରିବ। ଏଥିରେ କଟିଂ କରିକି ତିଆରି କଲେ ଛୋଟ ହେଇଯିବ, ମନେ ରଖନ୍ତୁ। ତ ଫେସବୁକ୍ରେ ଦେଖୁଥିଲେ ମୋତେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି ନିଜ ଘରେ ରହିକି। ତ ପ୍ରଥମ କାମ ଆମର ମାର୍କିଂ ସରିଗଲା ଫ୍ରଣ୍ଟ କଟିଂର। ତ ଏବେ କଟିଂ ଆରମ୍ଭ କରିବା। ଦେଖନ୍ତୁ କଟିଂ କେମିତି ହେଉଛି। ଏମିତି ଭିତର ପଟୁ କଟିଂ କରିବାକୁ ପଡ଼ିବ।
ତ ଇଏ ଆମର କଟିଂ ହେଇଗଲା ଫ୍ରଣ୍ଟ। ତ ପାର୍ଟସକୁ ଆମେ ସମ୍ପୂର୍ଣ୍ଣ କଟିଂ କରିବା। ତ ଏପରି ଭାବରେ କଟିଂ କରିବେ। ଭି ପଟିକି ଆଗେ ବାହାର କରିଦେବେ। ଭି ପଟି ବାହାରିଲା, ତାପରେ କଟୋରୀ ବାହାର କରିଦେବା। ତ ଏଇ କଟୋରୀକୁ ଆମେ ଏବେ ବଡ଼ କରିବା। ତ ଏ ପାର୍ଟ ଗୁଡ଼ିକ ଆମେ କଟିଂ କଲେ ସବୁ ଏସ୍ ପଟି ଫେସ୍ ପଟି, ଏସ୍ ପଟି ବାହାରିଗଲା, ଭି ପଟି ବାହାରିଗଲା। କଟୋରୀକି ଆମେ ବଡ଼ କରିବା। କିନ୍ତୁ କଟୋରୀକି ବଡ଼ କରିବା କେମିତି? ଆକୁ ରଖିଲେ ଯଦି ଆଗ କଟିଂ କରୁଛନ୍ତି, ଏକାଥରକେ ପଛ କଟିଂ ସରିଲା ପରେ ବାହାର କରିପାରିବେ, ନଚେତ ଚାହିଁଲେ ବି ଏଇଠି ବାହାର କରିପାରିବେ, କିଛି ଅସୁବିଧା ନାହିଁ। କପଡ଼ା ଯେହେତୁ ଅଛି ଆମର ବାହାର କରିପାରିବା। ତ ଏବେ ଦେଖନ୍ତୁ, ଏ କଟୋରୀଟାକୁ କେମିତି ବଡ଼ କରିବା। ଆମର ଯେତିକି କପଡ଼ା ଆବଶ୍ୟକ ସେତିକିରେ କପଡ଼ା ଭାଙ୍ଗିବେ, ବେଶୀ ନେବେନି, କପଡ଼ା ୱେଷ୍ଟ କରିବେ ନାହିଁ। ତ ୟାକୁ ଏମିତି ରଖିଦେବେ, ଚାରିକରକୁ କପଡ଼ା ଥିଲା ଭଳିଆ ରଖିବେ। ୟାକୁ ଏମିତି ରଖିଦେବେ। ଏକରକୁ କ୍ୱାର୍ଟର ଇଞ୍ଚ, ସେକରକୁ କ୍ୱାର୍ଟର ଇଞ୍ଚ, ଏକରକୁ 1 ଇଞ୍ଚ, ସେକରକୁ 1 ଇଞ୍ଚ। ତ ଏଇଠୁ ତାକୁ ଏମିତି ରାଉଣ୍ଡ ବୁଲେଇକି ଏ 1 ଇଞ୍ଚରେ ମିଶାଇ ଦେବେ। ଏଠୁ ଏମିତି କ୍ରାସ୍ କରିକି ଏଠି 1 ଇଞ୍ଚରେ ମିଶାଇ ଦେବେ। ଏଇଟାକୁ ଠିକ୍ ଭାବରେ ରାଉଣ୍ଡ ସେପ୍ କରିବାକୁ ହେଲେ ଆମକୁ ଏଇଠୁ ଏମିତି ନେଇକି ଏମିତି ଆ ସହିତ ମିଶାଇବାକୁ ପଡ଼ିବ, ହେଲା। ତ ଏହିପରି ବାହାର କରିବେ କଟୋରୀ 1। ତାପରେ ଆମେ ୟାକୁ ମାପିକିଣି ଆଉ ଟିକେ ବଡ଼ କରିବାକୁ ପଡ଼ିବ କଟୋରୀ 2କୁ। ତ 8 ଇଞ୍ଚ 3 ପା ଅଛି, ତ 8 ଇଞ୍ଚ 3 ପାରେ ଏମିତି ଗୋଟେ ସିଧା ମାର୍କିଂ କରିଦେବେ। ଏଇ ପଟିର ଚଉଡ଼ା କେତେ ଅଛି ଆକୁ ମାପିବାକୁ ପଡ଼ିବ। ଏ ଛୋଟ ସାଇଜ୍ ମାପିବେ ନା, ଏଇ ବଡ଼ ସାଇଜଟା ମାପିବେ। ବଡ଼ ସାଇଜଟା ଅଛି କେତେ? 2.5 ଇଞ୍ଚ, ହେଲା। ତ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କିଂ ଦେବେ। ତାପରେ ଏକ୍ସଟ୍ରା ଆମକୁ ଗୋଟେ 2.5 ପ୍ଲସ୍ 1 କେତେ ହେଲା? 3.5 ହେଉଛି। ଆମେ 4 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇଠୁ ସରି, 4 ଇଞ୍ଚରେ ଏଇଠୁ ମାର୍କିଂ କରିବା ପଡ଼େ। ଯେଉଁ ଗାରଟା ଦିଆଗଲା ସେଇ ଗାରରୁ ମାର୍କିଂ କରିବେ, ଏମିତି ମାର୍କିଂ କରିଦେବେ। ଫାଇନାଲ୍ 8 ଇଞ୍ଚ 3 ପା ଯେଉଁଠି ହେଇଛି ସେଇଠି ଆମର ଏଠି ମାର୍କିଂ କରିବାକୁ ପଡ଼ିବ, ଏକରେ ବି ମାର୍କିଂ କରିବାକୁ ପଡ଼ିବ। ତାପରେ ତାକୁ ଅଧା କରିବାକୁ ପଡ଼ିବ। ତଳ ପଟରେ 1 ଇଞ୍ଚ, ଏକରେ 1 ଇଞ୍ଚ, ୟାକୁ ମଝିରେ ସେଣ୍ଟର କରିକି ଉପରକୁ 2.5 ଇଞ୍ଚ ଭଳିଆ ଗୋଟେ ମାର୍କିଂ କରିଦେବେ। ଏଠୁ ଏଠିକି ମିଶାଇବେ, ଏଠୁ ଏଠିକି ମିଶାଇବେ। ଦେଖନ୍ତୁ, ତାଙ୍କର କଟୋରୀର ଚଉଡ଼ା ଥିଲା 6 ଇଞ୍ଚ, ତ ଆମକୁ ଏଇ ସିଲେଇ ଏତିକି ବାଦ ହେଇଯିବ। ବାଦ ହେଲା ପରେ ଆମକୁ 6 ଇଞ୍ଚ ହେଉଛି ନା, ଏଠୁ ଏତିକି ରହିଲା ସିଲେଇ ପାଇଁ, ଏକରୁ 3 ଇଞ୍ଚ ଏତିକି ରହିଲା ସିଲେଇ ପାଇଁ। ତ ଇଏ ସବୁ ସିଲେଇ ସରିଲା ପରେ 6 ଇଞ୍ଚ ଆରାମସେ କଟୋରୀ ହେଇପାରିବ। ତ ଏଇ କର ତଳ ଉପର ମୁଣ୍ଡରୁ ଏମିତି ଅଧ ଇଞ୍ଚ ଡାଉନ୍ କରିବେ, ଏକର ମୁଣ୍ଡରୁ ଅଧ ଇଞ୍ଚ ଡାଉନ୍ କରିବେ, ତାକୁ ଏମିତି ମିଶାଇବେ, ତାକୁ ଏମିତି ମିଶାଇ ଦେବେ। ଏପଟରୁ ମଧ୍ୟ ଏମିତି ଅଧ ଇଞ୍ଚ ଡାଉନ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଟାକୁ ଥୋଇଲା ପରେ ଏକର ସେକର ସିଲେଇ ମାର୍ଜିନ୍ ରହୁଥିବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଆକୁ ଏମିତି ଯୋଗ କରିବେ, ଏଟାକୁ ଟିକେ ଡାଉନ୍ କରିନେବେ, ୟାକୁ ଏମିତି ଡାଉନ୍ କରିନେବେ। ଦେଖ, ୟାକୁ ବି ମଧ୍ୟ ଚେକିଂ କରିବାକୁ ପଡ଼ିବ। ଏକର ସାଇଡ଼ରେ ଥୋଇଲା ପରେ ଏକର ସେକର ସିଲେଇ ମାର୍ଜିନ୍ ରହୁଥିବା ଦରକାର। ତ ଠିକ୍ ଠାକ୍ ଅଛି। ତ ଏହିପରି ଭାବରେ କଟୋରୀ 1, କଟୋରୀ 2କୁ କଟିଂ କରିପାରିବେ। ତ ଏବେ ଆମର କଟୋରୀ 1, କଟୋରୀ 2 ବାହାରିଗଲା। ତାପରେ ଆମେ ବ୍ୟାକ୍ କଟିଂ କରିବା। ତ ବ୍ୟାକ୍ ଆମର ଯେମିତି ଭାଙ୍ଗ ହେଇଥିଲା ସେମିତି ଭାଙ୍ଗ କରିବେ, ହେଲା। ଉପର ମୁଣ୍ଡରେ ଦେଖିନେବେ କେଉଁଠି ସିଧା ଅଛି, ତାକୁ ଏମିତି ସିଧା ମାର୍କିଂ କରିନେବେ। ସେଇଠୁ ତଳକୁ ଆମର ଲମ୍ବା ନିଆଯିବ। ଲମ୍ବା ହେଲା 13, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ ହେବ 14।
6 ଇଞ୍ଚରେ ମାର୍କିଂ କରିବା କାନ୍ଧ, ଆର୍ମହୋଲ୍ 6 ଇଞ୍ଚ। ତାକୁ ସିଧା କରିବା ଆଉ ଟିକେ ଏମିତି କ୍ରାସ୍ କରିବା। ଛାତିର ମାପ 10 40, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଅଣ୍ଟାର ମାପ 34, 8.5 ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତ ଆକୁ ଏମିତି ମାର୍କିଂ କରିଦେଲେ, ଆକୁ ଏମିତି ମାର୍କିଂ କରିଦେଲେ। ତାପରେ ଅଣ୍ଟାର ଡାଟ୍ ପାଇଁ ଗୋଟେ ମାର୍କିଂ କରିବା। ଏଟାକୁ ଯେତିକି ହେଲା ମାପି ଦେଇକି ତାର ଅଧା କରିଦେବା, ଯେଉଁଠି ହେଲା ସେଇଠି ମାର୍କିଂ କରିବା। ଉପରକୁ 4.5 ଇଞ୍ଚରେ ଗୋଟେ ମାର୍କିଂ କରିକି ତାକୁ ଏମିତି ସିଧା ମାର୍କିଂ କରିବା। ଏଇଟା ଯେତିକି ଅଛି ତାକୁ ଅଧା କରିକି ଏକର ସେକର ଦେଇକିଣି ଆ ସହିତ ମିଶାଇବେ, ହେଲା। ତାପରେ ଆମେ ବେକର ଚଉଡ଼ା 2.5 ଇଞ୍ଚ ଦେବା। ତଳକୁ ଆମର ଡିପ୍ ତାଙ୍କର ଏଇଠୁ ରଖାହେବ ମିନିମମ୍ 4 ଇଞ୍ଚ, ହେଲା। ତ ଏଇଠୁ ସିଲେଇ ଆଗେ ମାର୍ଜିନ୍ ଛାଡ଼ିବେ ଏତିକି, ତାପରେ 4 ଇଞ୍ଚ ଯେଉଁଠି ଅଛି ସେଠି ମାର୍କ ଟିକେ କୋରକୁ ନେବେ 4 ଇଞ୍ଚ କ୍ୱାର୍ଟର, କାରଣ ଏଠି ସିଲେଇ ଯିବ ଏତିକି, ସେ 4 ଇଞ୍ଚ ରହିବ। ଏଇଟା ତାଙ୍କର ଏଠୁ 2.5 ଇଞ୍ଚ ଅଛି, ଆମକୁ ସେ 2.5 ଇଞ୍ଚରେ ଗୋଟେ ମାର୍କିଂ କରିକିଣି ତାଙ୍କର ଭି ଟାଇପ୍ର ତ ନୁହେଁ, ଟିକେ ରାଉଣ୍ଡ ସେପ୍ର ରହୁଛି, ତାକୁ ସେପରି କରିବାକୁ ପଡ଼ିବ। ଦେଖନ୍ତୁ, ତାଙ୍କର ଟିକେ ଚଉଡ଼ା ରହୁଛି ଯେହେତୁ ଆମେ 2.5 ଇଞ୍ଚ ରହୁଛି, ଏଇଠୁ ବୁଲେଇକି ଆଣିବାକୁ ପଡ଼ିବ ଟିକେ ଭିତରକୁ। ଏଇ ଟାଇପ୍ର ରହିବ, ହେଲା। ତାଙ୍କର ବ୍ଲାଉଜଟି ଏଇ ଟାଇପ୍ର ରହିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଯେମିତି, ତ ସେଇ ଟାଇପ୍ର ଏଇ କଟିଂଟା ହେଉଛି। ତିଆରି ସାରିଲା ପରେ ଆପଣମାନେ ଦେଖିପାରିବେ। ତାପରେ କାଖ ରାଉଣ୍ଡ ଆମର ଏଇ କୋଣରେ ଉପରକୁ 1 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିବା, ତାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇଦେବା, ଏଇ ରାଉଣ୍ଡଟାରେ ମିଶିବ। ତ ୟାକୁ ମଧ୍ୟ ମାପିଦେବା, 8.5 ହେଉଛି କି ନାହିଁ। 8.5 ହେଉଛି ସିଲେଇ ସାରିଲା ପରେ। ତ ଏହିପରି ଭାବରେ ଆରାମସେ କଟିଂ କରିକି ସିଲେଇ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖନ୍ତୁ। ଯଦି ଆପଣମାନେ ଘରେ ବସିକି ବ୍ଲାଉଜ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି। ଇଏ ହେଲା ଆମର ଏଇ ଡିଜାଇନଟି। ତ ଏଇ ଟାଇପ୍ର କ'ଣ ହେଇଛି? କେବେ ଦରକାର? କେବେ ଦରକାର?
ସୋମବାର।
ନା, 30 ତାରିଖ ପର୍ଯ୍ୟନ୍ତ ଫାଙ୍କା ନାହିଁ।
30 ତାରିଖ ପର୍ଯ୍ୟନ୍ତ ଫାଙ୍କା ନାହିଁ।
ତ ଏବେ ବ୍ୟାକ୍ କଟିଂ ସରିଗଲା, ଆମେ ସ୍ଲିଭ୍ କଟିଂ କରିବା। ତ ସ୍ଲିଭ୍ କହିଲେ ଆମେ ଏମିତି ଦୁଇ ଭାଗ କଲେ ପ୍ରଥମେ, ତାପରେ ତାକୁ ଚାରି ଭାଗେ କରିବାକୁ ପଡ଼ିବ। ହେଲା, ଚାରି ଭାଗ କରିସାରିଲା ପରେ ଆମେ ଏଇ ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିବା। ତ ହାତର ଲମ୍ବା ଅଛି 4.5 ଇଞ୍ଚ, ତ ଆମେ 1 ଇଞ୍ଚ ପ୍ଲସ୍ କଲେ 5.5 ଇଞ୍ଚ ହେବ। ଆଉ ଥରେ ଦେଖିନେବା ତାଙ୍କ ହାତର ଲମ୍ବା କେତେ ଅଛି। ଦେଖନ୍ତୁ, ଏଇଠୁ ଏଇ ଯେଉଁ ସିଲେଇ ପାଖରୁ ମାପିବେ ହାତର ଲମ୍ବା। ପରଫେକ୍ଟ ଯେତିକି ଅଛି ସେତିକି ରଖିବେ, କମ୍ ରଖିଲେ ଛୋଟ ହେଇଯିବ। ତ 4 ଇଞ୍ଚ 3 ପା ଭିତରେ ରହୁଛି, ହେଲା। ତ 4 ଇଞ୍ଚ 3 ପାରେ ଆମେ 1 ଇଞ୍ଚ ଏକ୍ସଟ୍ରା କଲେ 5 ଇଞ୍ଚ 3 ପା ହେବ। ତ 5 ଇଞ୍ଚ 3 ପା ଯେଉଁଠି ହେଲା ସେଠି ମାର୍କିଂ କରିବେ। ତ ଏହିପରି ଭାବରେ ମାର୍କିଂ ମାପି ନେଇକି ସବୁବେଳେ ହାତ କରିବେ, କିନ୍ତୁ କପଡ଼ାକୁ ମନେ ରଖିଥିବା ଚାରି ଭାଗ କରିବେ, ହେଲା। ଇଏ ଦୁଇ ଭାଗ ଅଛି, ଏଥିରେ ବି ଦୁଇ ଭାଗ ଅଛି, ତ ଚାରି ଭାଗ ହେଇଗଲା। ଉପର ମୁଣ୍ଡରୁ ତଳକୁ ଆମକୁ 3 ଇଞ୍ଚରେ ଗୋଟେ ଡାଉନ୍ ମାର୍କିଂ କରିବାକୁ ପଡ଼ିବ।
ତାପରେ ଆମର ଏଇଠୁ ଆଗକୁ 1 ଇଞ୍ଚ, 1.5 ଇଞ୍ଚ ଭଳିଆ ନେଇକିଣି ତାଙ୍କର ଆର୍ମହୋଲ୍ ରାଉଣ୍ଡ ଥିଲା କେତେ? 8.5। ତ 8.5 ଏମିତି ଯେଉଁଠି ହେଲା ଫିତା ଲଗେଇକି ମାର୍କିଂ କରିଦେବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ। ମହୁରି ତାଙ୍କର ଅଛି କେତେ? ଏଇଟାକୁ ମାପିଦେବେ। ଏଇଟା ହେଉଛି ମହୁରି। 6, 6 ଯେଉଁଠି ହେଲା 6, ସେଠି ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ। ତ ଆକୁ ଏମିତି ମାର୍କିଂ କରିବେ, ଆକୁ ଏମିତି ମାର୍କିଂ କରିବେ। ତ ଏଇଠୁ ଆମେ ଦେଖ, ସ୍କେଲ୍ ପକେଇକି ଏମିତି ମାର୍କିଂ କଲେ ଏଇ ସ୍କେଲ୍ରେ ଟିକେ ଟ୍ରବୁଲ୍ ହେବ। ତ ଆପଣମାନେ ଏପରି କଟ୍ ସେଲ୍ ସ୍କେଲ୍ରେ ୟୁଜ୍ କରିବେ, ତ ଆରାମସେ କଟିଂ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ସ୍କେଲ୍ ରଖିଲେ ତାର ଯେଉଁଠି ଲାଗୁଛି, ଏଇଠି ଲାଗୁଛି, ତ ଆମେ ଏମିତି ନେବା। ଏ ସିଧାରେ ଯେଉଁଠି ରହୁଛି ସେଇଠି ନେବାକୁ ପଡ଼ିବ। ତାପରେ ଏଇଟାକୁ ଟିକେ ଏମିତି ହେଲା, ଏ ହେଉଛି ଏମିତି କଟିଂ ହେବ। ଏଇଟା ହେଉଛି ପଛ, ଏ ହେଲା ଆଗ, ବୁଝିପାରିଲେ? ଆଗରେ ଏପରି କଟିଂ କଲେ କପଡ଼ା କୋଚା ହେବନି। ଦେଖନ୍ତୁ, ତାଙ୍କ ଇଏକୁ ଆମ ଇଏ ପରଫେକ୍ଟ ହେଲା କି ନାହିଁ ଚେକିଂ କରିବା କେମିତି? ଏଇଟା ହେଲା ହାତ, ତ ଏତିକିରେ ସିଲେଇ ମାର୍ଜିନ୍ ଯିବ, ଏଠି ମଧ୍ୟ ଏତିକିରେ ସିଲେଇ ମାର୍ଜିନ୍ ଯିବ। ତ ହାତର ଲମ୍ବା ଆମର ପରଫେକ୍ଟ ବାହାରିଗଲା। ମହୁରି ଦେଖ, ଏଠୁ ମାପିଦେବା, ମହୁରି ସିଲେଇ ମାର୍କିଂରେ ପଡ଼ିଲା ପୁରା ପରଫେକ୍ଟ। ତାପରେ ଆର୍ମହୋଲ୍ ରାଉଣ୍ଡ, ତ ଆର୍ମହୋଲ୍ ରାଉଣ୍ଡ ଏଇଠୁ ରଖିଦେବେ, ଏଇଟାକୁ ଚେକିଂ କରିଦେବେ, ଏ ଯେଉଁଠି ସିଲେଇ ଅଛି ସେଇଠି ସିଲେଇରେ ପଡ଼ୁଛି ପୁରା ପରଫେକ୍ଟ। ତାପରେ ଏଇ ଦୂରତା, ଏଠୁ ସିଲେଇ ଗଲା ପରେ ୟାର ଯେଉଁ ଅଛି ଦୂରତା, ସେତିକି ଦୂରତା ରହୁଛି କି ନାହିଁ ଦେଖିନେବା। ତ ଏଇଠୁ ସିଲେଇ କୁଆଡ଼େ ଗଲା? ଏ ସିଲେଇକୁ ଧରିନେବେ, ଦେଖ ପୁରା ପରଫେକ୍ଟ ହେଉଛି ସେଇଠି ଆରାମସେ। ଆମର ଏଇଠି ସିଲେଇ ଯିବ, ଏଇଠି ତାର ବି ସିଲେଇ ଅଛି, ହେଲା। ତ ଆରାମସେ ଏହିପରି ଭାବରେ ଆପଣମାନେ ହାତ କଟିଂ କରିପାରିବେ। ଯଦି ନୂଆ କରି ଶିଖୁଛନ୍ତି ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖନ୍ତୁ। ଏପରି ବ୍ଲାଉଜ୍ କଟିଂ, ହାତ କଟିଂ, ସବୁ ପ୍ରକାର କଟିଂ ଶିଖିବା ପାଇଁ, ସିଲେଇ ଶିଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଇଏ ହେଲା ପ୍ରଥମ କଟିଂ। ତାପରେ ଆମେ ୟାକୁ ଖୋଲି ଦେଇକିଣି ଏଇ ସାଇଡ଼ଟାକୁ କଟିଂ କରିବା। ଦେଖନ୍ତୁ, ତ ଏତିକି ବାହାରିଯିବ। ତ ଇଏ ହେଇଗଲା ଆମର ସମ୍ପୂର୍ଣ୍ଣ କଟିଂ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଲୋ କରିଯାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।